ନିର୍ମାଣଧିନ ଆରୋଗ୍ୟ ମନ୍ଦିର ସମ୍ପୂର୍ଣ୍ଣ କେବେ? ଗ୍ରାମବାସୀ ମଧ୍ୟରେ ଅସନ୍ତୋଷ। ସରକାର ଗରିବ ନିରୀହ ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା କରୁଛନ୍ତି। ହେଲେ କିଛି ଅସାଧୁ ବ୍ୟକ୍ତି ତଥା ସରକାରୀ କର୍ମଚାରୀମାନଙ୍କ ପାଇଁ ଯୋଜନା ବାଟବଣା ହେବାକୁ ବସିଛି। ଠିକ୍ ଏହିଭଳି ଅଭିଯୋଗ ହୋଇଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଳଦିଆମାଲ ପଞ୍ଚାୟତ ଖଲିଆପାଲି ଗ୍ରାମର ନିର୍ମାଣାଧୀନ ଉପସ୍ୱାସ୍ଥ୍ୟକେନ୍ଦ୍ର ତଥା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆରମ୍ଭ ହୋଇକି ମୁଣ୍ଡ ଗେଞ୍ଜି ପଡ଼ିଛି। ସରିବା ତ ଦୂରର କଥା, ଆରମ୍ଭ ନାଁ ଧରୁନାହିଁ। ଅନ୍ୟପଟେ ସରକାରଙ୍କ ନିୟମ ଅନୁଯାୟୀ ଯେକୌଣସି କାମ ଆରମ୍ଭ ପୂର୍ବରୁ ଫଳକ ନିର୍ମାଣ କରି ସୂଚନା ଦର୍ଶାଇବା ନିୟମ ରହିଥିବା ବେଳେ ପ୍ଲିନ୍ଥ ପର୍ଯ୍ୟନ୍ତ ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଠିକାଦାର ପ୍ରେମରେ ବିଭାଗୀୟ ଅଧିକାରୀ ଶୋଇଛି। ଏକଥା ଆମେ କହୁନୁ, ଅଞ୍ଚଳର ବୁଦ୍ଧିଜୀବୀ ଓ ଗ୍ରାମବାସୀ କହୁଛନ୍ତି। ଗ୍ରାମବାସୀ କହିବା ଅନୁସାରେ କାମ ଆରମ୍ଭରୁ ଯନ୍ତ୍ରୀ ମହୋଦୟଙ୍କ ଦେଖା ନାହିଁ। ମନ୍ତ୍ରୀ ମହାଶୟ କାର୍ଯ୍ୟସ୍ଥଳେ ନ ଆସିବା ଏବଂ ଫଳକ ନିର୍ମାଣ ନ କରିବା ଏକ ପ୍ରକାର ସନ୍ଦେହ ହେଉଛି ନା ଗାନ୍ଧୀ ପ୍ରେମରେ ଯନ୍ତ୍ରୀ ପ୍ରଶାସନ ଛନ୍ଦି ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏନେଇ ଯନ୍ତ୍ରୀ ମହାଶୟଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଶୀଘ୍ର କାମ ଆରମ୍ଭ କରାଯିବ ଓ ଫଳକ ନିର୍ମାଣ କରାଯିବ ବୋଲି କହିଛନ୍ତି।
ଚନ୍ଦ୍ରବାରୀ, ବଲଦିଆମାଲ ପଞ୍ଚାୟତ, ଗାଁ ଖଲିଆପାଲି। ନ ଆଜ୍ଞା, ଗୋଟେ ହସ୍ପିଟାଲ ହଉଛି, ବୋର୍ଡ ନାଇଁ କି ଠିକାଦାର ନାଇଁ କି ମୁନ୍ସି ନାଇଁ କି ଜେଇ ବି ନାଇଁ। କେନ୍ତା କର ଘର ହଉଛେ? ବାକି ଗାଁରେ ମିଶିକି 2 ବର୍ଷ, 1.5 ବର୍ଷ ହେଇଗଲା ନା, ବାକି ଗାଁରେ ଘର ମାନେ ହେଇସାରିଲା ନା, ଡକ୍ଟର ମାନେ ବି ଆସି ସାରିଲେ ନା, କିନ୍ତୁ ଆମର ଗାଁରେ ମିଶିକି ହସ୍ପିଟାଲ ଗୋଟେ ହଉଛେ ଯେ ଆମେ କିଛି ବି ଜାଣି ନାଇଁ ପାରବା।
ଚୋଲଟିଆ ଗ୍ରାମ, ବଲଦିଆ ଖଲିଆପାଲି, ପୋଷ୍ଟ ବଲଦିଆମାଲ। ଇନେ କେନ୍ କାମ ଚାଲୁଛେ ବେଲେ ଆମେ ଆଜ୍ଞା ନାଇଁ ଜାନୁ। କାମ ଗୋଟେ ହଉଛେ ବେଲେ ଜାଣସୁ, କିନ୍ତୁ କାଁ କାମ ଆଜି ପର୍ଯ୍ୟନ୍ତ ନାଇଁ ଜାଣବା। ଯେତେବେଲେ କାମ ଷ୍ଟାର୍ଟ ହେଲା, ସେତେବେଲେ ମୁଇଁ ଆସିକରି ଏମାନକେ ପଚରାଇଥିଲି ଯେ ତମେ ଇ କାମ କରୁଛ, କାଁ କାମ? ସେ ବେଲେ ନେଇ ଯେ ଏଇଟା ଏ ହସ୍ପିଟାଲ ଗୋଟେ ଆସିଛି। ତ ହସ୍ପିଟାଲ ଯଦି ଆସିଛି, ଇନେ ପାଣି ଦିଆଯାଇସି କି ନାଇଁ? ନାଇଁ ଆଜ୍ଞା, ଆମକେ ପାଣି ଦେବାର ଲାଗି ନେଇ କହି, ଆମେ ପାଣି ଦେଇ ନାଇଁ ପାରୁ, ଆମକେ ବନାବାର ଲାଗି କୁହା ହେଇଛେ, ପାଣି ଦେବାର ଲାଗି ନାଇଁ କହିଲା। ଆଜି ପର୍ଯ୍ୟନ୍ତ ଯେତେ କାମ ହେଇଛେ, ଏକ ବୁନ୍ଦା ପାଣି ଇନା ନାଇଁ ଲାଗବାର ତା। ଯାହା ଯେନ୍ ବର୍ଷାରେ ହେଇଛେ, ସେଇ ପାଣି ଏକା ଭିଜିଛେ।
ଠିକାଦାର କେ ଭେଟା ଭେଟି କରେ ନା କି ନାଇଁ?
ଠିକାଦାର କେନ୍ତାଟା ତ ନାଇଁ ଦେଖବାର ତା, ଭେଟବା କଥା। ମୁଇଁ ବାରମ୍ବାର ଆସୁଛେ, ତିନି ଥର ଚାରି ଥର ବି ଆସିଛେ।
ଆର୍ କାର ପାଖେ ଅଭିଯୋଗ କରିଥିଲେ ନା କି ନାଇଁ କରବା କିଛି ଅଭିଯୋଗ?
କିନ୍ତୁ ଠିକାଦାର ଅଭିଯୋଗ ସେ ଜେଇକେ ଖୋଜୁଛୁ, ଜେଇ ବି ନେଇ ଆସବା।
କେନ୍ତା କଲେ ସୁବିଧା ହେବ?
ଏଟା କେନ୍ତା କଲେ ସୁବିଧା ହେବା, ସେଥିର୍ ଲାଗି ତ ଆମର ତ ଆଜ୍ଞା ସେ ଅଭିଜ୍ଞତା ନେଇ ହେ। ସେଥିର୍ ଲାଗି ଆମେ ଏଇଟା ହାଇଲାଇଟ୍ କରବାର୍ ଲାଗି ଆପଣ ମନକେ ଡାକିଛୁ ଯେ ଏଇଟା କେନ୍ତା କଲେ ପବ୍ଲିକ ଜାଣିପାରିବେ।
ମୋ ନାଁ ସାହିଲ ବେହେରା, ପଞ୍ଚାୟତ ବଲଧିଆମାଲ, ଗ୍ରାମ ଖଲିଆପାଲି। ଆଜ୍ଞା, ଏଇନା ଗୋଟେ ମୁଇଁ ଶୁଣବାକେ ମିଲୁଛେ ଯେ ଆମର ଗୋଟେ ମେଡିକାଲ ହଉଛି ବୋଲି। ଆଜି ତକ ଆଜ୍ଞା ମୁଇଁ ନେଇ ଜାନବାର ଯେ କାଣା କାମ ଚାଲିଛେ କାଣା। ଆଜ୍ଞା, ପ୍ରଥମ କଥା ତ ଗୋଟେ ଗଭର୍ଣ୍ଣମେଣ୍ଟ କାମ ହେଲେ ଏନେ ଗୋଟେ ଜେଇ ଆସନ୍, ଲେ ଆଉଟ୍ ଦେସନ୍, ତାପରେ ଗୋଟେ ବୋର୍ଡ ଲାଗ୍ସି ବୋଲେ ଆମେ ହେତ୍କି ଜାନସୁଁ ଯେ ଏନା ବୋର୍ଡ ଲାଗ୍ସି ବୋଲି। ଆଜି ତକ ଆଜ୍ଞା ନା ସେ ଜେଇ ଆସୁଛନ୍, ନା ସେ ଠିକାଦାର ଆସୁଛନ୍, ନା ମୁନ୍ସି ଆସୁଛନ୍। କାଣା କାମ ହଉଛି ଆଜ୍ଞା, ଆମେ ଟୋଟାଲ କିଛି ଜାଣବାର ହିଁ ନାଇଁ କି। ଏବେ ଆଜ୍ଞା ଗୋଟେ ଇନେ ପ୍ଲିନ୍ଥ ଲେଭେଲ କାମ ହେଇছে। ଏବେ ତକ ପ୍ଲିନ୍ଥରେ ଆଜି ତକ ଆଜ୍ଞା ଗୋଟେ ବୁନ୍ଦା ପାଣି ନେଇ ଦେବାର ତା। ଯାହା ବର୍ଷା ପାଣି ଆସୁଛେ ସେଟା ହିଁ ପଡୁଛେ। ବାକି ଗାଁରେ ଆଜ୍ଞା ପୁରା ଟୋଟାଲ କମ୍ପ୍ଲିଟ ହେଇ ସାରିଲା ନା, ସେନେ ଟାଇଲ୍ସ ଫାଇଲ୍ସ ଲାଗି ସବୁ ଅଲରେଡି ସବୁ ଖତମ ହେଇ ସାରିଲା ନା। ଆମର ଇନେ ନା ପ୍ଲିନ୍ଥ ଲେଭେଲ ତକ ଏବେ ବି କମ୍ପ୍ଲିଟ ହେଇছে ଆଜ୍ଞା। ସେ ଜେଇ ନେ ଆସବାର, ନା ସେ ଠିକାଦାର ଆସୁଛନ୍, ନା କେହି ଆସୁଛନ୍, କେହି ଆସବାର ବି ନାଇଁ। ଆଉ ଆମେ ଯାହା ଗ୍ରାମବାସୀ ଆଜ୍ଞା ଯାହା ଜାଣୁଛୁ ନା କିଛି କାଣା କରିଛନ୍ ଜେଇ ଆଜ୍ଞା, କି ଜେଇ ଆଜ୍ଞା ଲୁକିଛନ୍ କାଣା, ଆମେ ତ କିଛି ଜାଣି ହିଁ ନାଇଁ ପାରବାର। ଜେଇ ଆଜ୍ଞା ନା କଣ୍ଟାକ୍ଟରେ ଆସୁଛନ୍, ନା ସେ ଠିକାଦାର କଣ୍ଟାକ୍ଟରେ ଆସୁଛନ୍, କାଣା ହଉଛି ଆଜ୍ଞା ଆମେ କିଛି ଜାଣି ହିଁ ନାଇଁ ପାରବାର ଆଜ୍ଞା। ଆଉ ଗୋଟେ କଥା, ଇନେ ମେଡିକାଲ କମ୍ପ୍ଲିଟ ହେଇସାରିଲେ ଆମର ଗ୍ରାମବାସୀ ଯାହା ବି ହନ୍ ଗୋଟେ ସୁବିଧା ପାଇପାରିବେ ଆଜ୍ଞା। ସେଟା ବି ଆମେ ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଯାଉଛୁ, ଏତ୍କି ହଇରାଣ ହଉଛୁ ଆଜ୍ଞା। ଗାଁରେ ଗୋଟେ ଜିନିଷ ଇଏ ଗଲେ ଆମେ ଇନେ ହିଁ ସନ୍ତୁଷ୍ଟ ହେଇଯିମୁ ଆଜ୍ଞା। ଗ୍ରାମବାସୀ ଯାହା ହେବେ ଇନେ ହିଁ ତାଙ୍କର ହେଇଯିବ ସବୁ ଜିନିଷ।
ବର୍ତ୍ତମାନ ଆପଣମାନେ ଚାହୁଁଛନ୍ତି କାଣା?
ଆଜ୍ଞା, ଏଇଟା କେନ୍ତା କମ୍ପ୍ଲିଟ ହଉ ଆଉ ଆମର ଗ୍ରାମବାସୀ କେନ୍ତା କରି ଭଲ ଜିନିଷରେ ତାଙ୍କର ଚିକିତ୍ସା ହଉ ଆଜ୍ଞା, ଆମେ ହେଟା ଚାହୁଁଛୁ।
ବଲିଆଁ ଯିବି, ଖଲିଆପାଲି ଗ୍ରାମ। ମୁଁ ୱାର୍ଡ଼ ମେମ୍ବର, 10 ନମ୍ବର ୱାର୍ଡ଼ର ମେମ୍ବର ଅଛି।
ଆପଣଙ୍କର ଅଭିଯୋଗ କାଣା ଅଛି?
ଅଭିଯୋଗ ବୋଲେ ଆଜ୍ଞା, ଆମର ଇନା ଗୋଟେ ଶୁଣୁଛୁ ଯେ ଖାଲି ହସ୍ପିଟାଲ ଗୋଟେ ହଉଛେ ବୋଲିକରି ଶୁଣୁଛୁ, ମାତ୍ର ଏବେ ପତେ ବି ବୋର୍ଡ ମରା ନାଇଁ, କିଛି ନାଇଁ, କିଛି ବି ଜାଣି ନାଇଁ ପାରୁଛି। ଠିକାଦାର କିଏ, ସେ ମୁନ୍ସି କିଏ, କାମ ବି ଏବେ ପତେ ବି ଖୁର୍ସି ଲେବୁଲ ବି ନାଇଁ ହେବା। ବାକି ଗାଁଟା ମାନେ ସରିଗଲା ନା ସବୁ କାମ। ଆମେ କେନ୍ତା କରି ଗୋଟେ ଇନା ଗୋଟେ ହସ୍ପିଟାଲ ହେଲେ କିଛି ନା ଆମର ପଞ୍ଚାୟତର ଲୋକ ଗୋଟେ କିଛି ଉପକୃତ ହେବୁ ବୋଲିକରି ଏବେ ଭବାନୀପାଟଣା ଜୁନାଗଡ଼ ଯିବା ପତେ ଅଛି ତା। ଆମକେ ଏତ୍କି ଦିନ ହେଲା ସେ କେନ୍ ଠିକାଦାର କାକେ ଖୋଜୁଛୁ, ତାକୁ ନେଇ ପାଇବା, କିଛି କାମ ନେଇ ହେଇପାରବା। ଏବେ ପଚାରିଲେ ବୋଲୁଛନ୍ ଯେ ନାଇଁ, ବନ୍ଦ ହେଇଥିଲା। ସେ କୁଲି ମିସ୍ତ୍ରୀ କାଁ ଜାନବେ ଆଜ୍ଞା? ଆମକେ ଭାରି ଅସୁବିଧା ହଉଛି।
ଠିକାଦାର କେ କେବେ ବି ନାଇଁ ଦେଖବାର?
କେବେ ବି ନାଇଁ ଦେଖବାର, ଠିକାଦାର କିଏ ବି ନାଇଁ ଜାନବାର ଆମେ କି କାଁ ବୋର୍ଡ ବି ନାଇଁ ଲେଖଲାର କାଁ କାମ ହଉଛି। ମାତ୍ର ଶୁଣୁଛୁ ଯେ ହସ୍ପିଟାଲ ହଉଛି।
କେନ୍ତା କଲେ ସୁବିଧା ହବା?
କେନ୍ତା କଲେ ବେଲେ ଆଜ୍ଞା, ଏଇ କାମ ଗୋଟେ କେନ୍ତା ଜଲ୍ଦି ସରିଗଲେ ଆମେ କେନ୍ ଗରିବ ଦୁଃଖୀ ଯେତିକି ଅଛୁ, ଆମେ ଯେନ୍ ଭବାନୀପାଟଣା ଜୁନାଗଡ଼ ମେଡିକାଲ ଦଉଛୁ ଆଜ୍ଞା ଆମର।
କଳାହାଣ୍ଡିରୁ ରାଜେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ଷ୍ଟାର ୱାନ୍।